ଅପରାଧୀମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କର ଚେତାବନୀ, ସୁଧୁରିଯା। ମହିଳା ନିର୍ଯାତନାରେ ଶୂନ୍ୟ ସହନଶୀଳତା। ନୂଆ ଅବକାରୀ ନୀତିରେ ନିଶା ନିୟନ୍ତ୍ରଣକୁ ଗୁରୁତ୍ୱ, ଗ୍ରାମାଞ୍ଚଳରେ ବାର୍କୁ ମିଳିବନି ଅନୁମତି। ମାସକରେ 50% ଅଭିଯୋଗର ସମାଧାନ ହେବ, ମୁଖ୍ୟମନ୍ତ୍ରୀ। ରାଜ୍ୟ ପୋଲିସ ବିଭାଗରେ 100 ଦିନରେ ଦିଆଯିବ 3000 ନିଯୁକ୍ତି, ମୁଖ୍ୟମନ୍ତ୍ରୀ। ଓଡ଼ିଶାରେ ଲାଗୁ ହେଲା ପିଏମ୍ ଉଷା ଯୋଜନା, ଗୁଣାତ୍ମକ ଶିକ୍ଷାଦାନ ଏହାର ଉଦ୍ଦେଶ୍ୟ। ରାଜ୍ୟରେ ବିଗିଡ଼ିଛି ଆଇନ ଶୃଙ୍ଖଳା, ସାମ୍ପ୍ରଦାୟିକ ଉତ୍ତେଜନା ଜୋର ଧରିଛି, ନବୀନ। ଭୁବନେଶ୍ୱର, ରାଜଧାନୀବାସୀଙ୍କୁ ଚିକେନ ନ ଖାଇବାକୁ ମେୟର ସୁଲୋଚନା ଦାସଙ୍କ ଅନୁରୋଧ। କଟକ, ଡା ଲୁସି ଦାସ ହେଲେ ଏସ୍ସିବି ଅଧ୍ୟକ୍ଷ, ଅଧୀକ୍ଷକ ପଦ ଝୁଲି ରହିଲା। ଚିକିଟି ମଦମୃତ୍ୟୁ ସଂଖ୍ୟା 3କୁ ବୃଦ୍ଧି, ଏମ୍କେସିଜି ଆଇସିୟୁରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ, ଅନ୍ୟ 4 ଜଣ ଚିକିତ୍ସାଧୀନ ରହିଛନ୍ତି। ବଦଳିବ କି ରେଭେନ୍ସା ବିଶ୍ୱବିଦ୍ୟାଳୟର ନାଁ? ଧର୍ମେନ୍ଦ୍ରଙ୍କ ସୂଚନା ପରେ ଜୋର ଧରିଲା ଚର୍ଚ୍ଚା। ଭୁବନେଶ୍ୱର, ଛତୁଆ ଗୁଣବତ୍ତାକୁ ନେଇ ବିଧାନସଭାରେ ଉଠିଲା ପ୍ରଶ୍ନ, କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ ଦେଲେ ବାଚସ୍ପତି। ଭୁବନେଶ୍ୱର, ଦଳ ବିରୋଧୀ କାର୍ଯ୍ୟ କାରଣରୁ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ, ନିଲମ୍ବିତ ହେଲେ ବିଜେପିର 5 ନେତା। ଜଗନ୍ନାଥ ନ୍ୟୁଜ୍ ଓଡ଼ିଆ, ପ୍ରତ୍ୟେକ ଓଡ଼ିଆଙ୍କର ଭରସା ଓ ବିଶ୍ୱାସ।